ଚିଠିକୁ ନେଇ କଂଗ୍ରେସର ଝଡ଼। ଏହି ଚିଠିରେ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ପଦରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ନାଁ ଲେଖାଯାଇଛି। କିନ୍ତୁ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ଥିଲେ ସତ୍ୟପ୍ରକାଶ ନାୟକ, ତାଙ୍କୁ ହଟାଯାଇ ପଞ୍ଚାନନ କାନୁନଗୋଙ୍କୁ ମିଡିଆ ସେଲ୍ର ଅଧ୍ୟକ୍ଷ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ନୂଆ ତାଲିକାରେ ସତ୍ୟପ୍ରକାଶ ନାୟକଙ୍କୁ ରିସୋର୍ସ ପର୍ସନ ଭାବେ ରଖାଯାଇଛି। ଏହି ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏପରିକି ଏହି ଘଟଣା ପରେ ସବୁ ପଦପଦବୀରୁ ସତ୍ୟ ନାୟକ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ସେପଟେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାଇରାଲ ହୋଇଥିବା ଚିଠି ସତ ନୁହେଁ।
ଲିଷ୍ଟ ଭାଇରାଲ ହଉଛି, ସେଟା ସତ ନା ମିଛ?
ସେଥିରେ ବିରାଟ ପରିବର୍ତ୍ତନ ଅଛି।
ଅଛି ସାର୍, ପରିବର୍ତ୍ତନ ହବା ଉଥରେ ଲିଷ୍ଟ କି ନେଇ?
ଅଲରେଡି ଫାଇନାଲ ନୁହଁ।
କ'ଣ ପରିବର୍ତ୍ତନ ହବ ନ ହବ, ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ।
କିନ୍ତୁ ଯୋଉମାନେ ଆଗରୁ ଥିଲେ, ସେ ଯଦି ଏଇ କମିଟିକୁ ନ ମାନିକି ଇସ୍ତଫା ଦେବେ, ଦଳ ବିରୁଦ୍ଧରେ ପ୍ରଚାର କରିବେ,
ଶୁଣନ୍ତୁ ବାବୁ, କଂଗ୍ରେସ ଦଳ ବିରାଟ ଦଳ, ତା ଦେହରେ କିଏ ରହିବ, କିଏ ନ ରହିବ, କିଏ ଇସ୍ତଫା ଦବ, କିଏ ଆସିବ, ସବୁଦିନ ଆପଣ ଦେଖୁଛନ୍ତି ନୂଆ ଲୋକ ବି ଆସିକି କଂଗ୍ରେସ କିଛି ଅସୁବିଧା ନାହିଁ।
ସାର୍, ଇମ୍ପାକ୍ଟ କଣ ରହିବ? ସେ ଇସ୍ତଫା ଦେଲେ?
ଶୁଣନ୍ତୁ, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିପାରିବୁନି। କୋଉ କମିଟି ଯେ ପର୍ଯ୍ୟନ୍ତ ନିଖିଳ ଭାରତ କଂଗ୍ରେସ କମିଟି ପ୍ରକାଶ ନ କରିଛି, ତାକୁ କିଏ କୋଉଠି ସେ ତାର ସତ୍ୟତା କେତେ, ତାର ସେ କାଗଜର ସତ୍ୟତା କ'ଣ, ତା ଉପରେ ମୁଁ ନ ଜାଣିକି କିଭଳି ଭାବରେ କହିବି? ତେଣୁ ସେ ଯୋଉ ଆପଣ ଯୋଉ କହୁଛନ୍ତି ଭାଇରାଲ ହେଇଛି, ତାକୁ କିଏ ଭାଇରାଲ କଲା, ସେ ପ୍ରକୃତରେ ଓରିଜିନାଲ ଡକୁମେଣ୍ଟ କି ଡୁପ୍ଲିକେଟ ଡକୁମେଣ୍ଟ, ତା ଉପରେ କାହିଁ ଆମେ ମନ୍ତବ୍ୟ ଦେବୁ?
ଇସ୍ତଫା ଦେବାଟା ସ୍ୱାଭାବିକ, ଇସ୍ତଫା ଦେବାଟା ସ୍ୱାଭାବିକ। ବର୍ତ୍ତମାନ କମିଟି ହଉ, ଯାହା ବି ହଉ, ମୋ ସାଙ୍ଗରେ ଯିଏ ଅଛି ସିଏ ସ୍ଥାନ ପାଇବ। ଦଳ ଫଳ ନାହିଁ। କିଏ ଦଳର ଅଛି, କିଏ 30 ବର୍ଷ ହେଲା କାମ କଲାଣି, କି ତାର ଏକ୍ସପିରିଏନ୍ସ ଅଛି, ତାକୁ ଏଠି ପରଖା ଯାଉନି। କିଏ ମୋ ସାଙ୍ଗରେ ଅଛି, କିଏ ମୋର ଜିନ୍ଦାବାଦ ପକଉଛି, ଦଳର ନୁହଁ, ମୋର ଜିନ୍ଦାବାଦ ପକଉଛି, ନିଜର, ମୋ ନିଜର ଜିନ୍ଦାବାଦ ପଡ଼ିବ, ମୋ ନିଜର ଇଏ ହବ, ସେଠି ସେ ଦଳରେ କମିଟିରେ ସ୍ଥାନ ପାଇବେ, ନହେଲେ ସ୍ପୋକ୍ସ ପର୍ସନ ସ୍ଥାନ ପାଇବେ।
ମାନେ ପିସି ସଭାପତିଙ୍କର।
ଯିଏ ରାଜ୍ୟ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ କହିବ, ତାଙ୍କୁ ସ୍ଥାନ ଦିଆଯିବ ନାହିଁ। ୟା ପଛରେ ଗୋଟେ ବିରାଟ ରହସ୍ୟ ରହୁଛି ବୋଲି ମୋତେ ହୃଦବୋଧ ହେଉଛି।
ଏହାରି ଭିତରେ ବିବାଦ ସାମ୍ନାକୁ ଆସିଛି। ଗୋଟିଏ ପଟେ ଚିଠି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଅନ୍ୟପଟେ ପିସି ସଭାପତି ଏନେଇ ମାପି ଚୁପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଇ ଯେଉଁ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେଉଛି ତା ସତ୍ୟ ନୁହେଁ ବୋଲି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଯେଉଁ କଥା କୁହାଯାଉଛି, ଗୋଟିଏ ପଟେ ଦଳରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ମଧ୍ୟ ପିସି ସଭାପତି କହିଥିଲେ, ତା ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ କହିଥିଲେ। କିନ୍ତୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। କଂଗ୍ରେସରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ମଧ୍ୟ ଦେଖିବା ପାଇଁ ଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଯେଉଁ କଥା କଂଗ୍ରେସରେ ବିବାଦ ଥମିବାରେ ନା ନେଉନି, ଗୋଟିଏ ପଟେ ଚିଠିକୁ ନେଇ ମଧ୍ୟ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଏ ଘଟଣା ମଧ୍ୟ ସତ୍ୟତା ଉପରେ ପର୍ଯ୍ୟବେସିତ ନୁହେଁ, କିନ୍ତୁ ଘଟଣାକ୍ରମ କ'ଣ ଥିଲା ମୌସୁମୀ?
ଦେଖନ୍ତୁ ଜ୍ୟୋତି ପ୍ରକାଶ, କଂଗ୍ରେସରେ ଏବେ ଭାଇରାଲ ହୋଇଥିବା ଚିଠିକୁ ନେଇ ଝଡ଼ ଉଠିଛି। ବିଶେଷ କରି ଦେଖନ୍ତୁ, 17 ତାରିଖରେ ଏଆଇସିସିକୁ ଏକ ମିଡିଆ କମିଟି ଓ ଶୃଙ୍ଖଳାଗତ କମିଟିର ଦୁଇଟି ତାଲିକା ପ୍ରସ୍ତୁତ କରିକି ପିସିସି ଦେଇଥିଲା ଏଆଇସିସିକୁ ଆପ୍ରୁଭାଲ ପାଇଁ। ଯେହେତୁ ସାଙ୍ଗଠନିକ କ୍ଷେତ୍ରରେ କଂଗ୍ରେସର ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଚାହୁଁଛି, ତେଣୁ ପ୍ରଥମ ପରିବର୍ତ୍ତନ ମିଡିଆ କମିଟିରେ ଓ ଶୃଙ୍ଖଳାଗତ କମିଟିରେ ସେମାନେ ଆଣିଛନ୍ତି ଓ ମିଡିଆ କମିଟିରେ 26 ଜଣଙ୍କୁ ସ୍ଥାନ ଦେଇଛନ୍ତି, ଶୃଙ୍ଖଳାଗତ କମିଟିରେ 7 ଜଣଙ୍କୁ ସ୍ଥାନ ଦେଇଛନ୍ତି ଓ ଏକ ନୂଆ ତାଲିକା ପ୍ରସ୍ତୁତ କରି ଏଆଇସିସିକୁ ପଠାଇଥିଲେ ଆପ୍ରୁଭାଲ ପାଇଁ। କିନ୍ତୁ ଏଆଇସିସିର ଆପ୍ରୁଭାଲ ହେବା ପୂର୍ବରୁ କଂଗ୍ରେସର ଏଇ ଚିଠି ବା ସୋସିଆଲ ମିଡିଆରେ ଭାଇରାଲ ହେଇଯାଇଛି ଓ ଯେଉଁ ଭାଇରାଲ ଚିଠିକୁ ନେଇ ବର୍ତ୍ତମାନ କଂଗ୍ରେସ ନେତାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କଂଗ୍ରେସର ମିଡିଆ ସେଲ୍ର ଅଧ୍ୟକ୍ଷ ଭାବେ ସତ୍ୟ ନାୟକ ପ୍ରକାଶକୁ ରଖାଯାଇଥିଲା ପୂର୍ବରୁ। ବର୍ତ୍ତମାନ ଯେଉଁ ନୂଆ ତାଲିକା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଥିରେ ସତ୍ୟପ୍ରକାଶ ନାୟକଙ୍କୁ ରିସୋର୍ସ ପର୍ସନ ହିସାବରେ ରଖାଯାଇଛି ଓ ଆଉ କିଛି ନେତା କଂଗ୍ରେସର ଯେଉଁମାନେ ପୂର୍ବରୁ ସ୍ପୋକ୍ସ ପର୍ସନ ହିସାବରେ କଂଗ୍ରେସରେ କାମ କରୁଥିଲେ, ତାଙ୍କୁ ବର୍ତ୍ତମାନ ପ୍ୟାନେଲିଷ୍ଟ ହିସାବରେ ରଖାଯାଇଛି। ଆଉ କିଛି ଜଣଙ୍କୁ ବିଲକୁଲ ଏ 26 ଜଣ ତାଲିକାରେ ସ୍ଥାନ ହିଁ ଦିଆଯାଇନି, ଯେଉଁମାନେ ପୂର୍ବରୁ ମିଡିଆ କମିଟିରେ ଥିଲେ ଓ ସ୍ପୋକ୍ସ ପର୍ସନ ଭାବେ ଟିଭି ଡିବେଟକୁ ଯାଉଥିଲେ, ବାଇଟ୍ ମଧ୍ୟ ଦେଉଥିଲେ, କିନ୍ତୁ ତାଙ୍କୁ ବିଲକୁଲ ହଟାଇ ଦିଆଯାଇଛି, ସ୍ଥାନ ଦିଆଯାଇନି ଏହି ତାଲିକାରେ। ତେଣୁ ଏହାକୁ ନେଇ କଂଗ୍ରେସ ଭିତରେ ଅସନ୍ତୋଷ ଦେଖାଦେଇଛି ଓ ଯାହା ସୂଚନା ରହୁଛି କି ପୂର୍ବରୁ ମିଡିଆ ସେଲ୍ ଅଧ୍ୟକ୍ଷ ଥିବା ସତ୍ୟପ୍ରକାଶ ନାୟକ କଂଗ୍ରେସ ନେତା ବର୍ତ୍ତମାନ ସେ ତାଙ୍କର ପଦପଦବୀରୁ ଇସ୍ତଫା ଦେଇଦେଇଛନ୍ତି ଓ ତାଙ୍କ ପଛକୁ ଆଉ କିଛି ନେତା ଅଛନ୍ତି ଯେଉଁମାନଙ୍କୁ ଏଇ ଯେଉଁ ଭାଇରାଲ ହେଇଥିବା ଚିଠିରେ ମିଳିଥିବା ପଦବୀରେ ସେମାନେ ଖୁସି ନାହାନ୍ତି ଓ ସେମାନେ ମଧ୍ୟ ଆ ପରେ ଇସ୍ତଫା ଦେବା ପାଇଁ ଚାହୁଁଛନ୍ତି। ତ ଏ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି କଂଗ୍ରେସ ଭବନରେ କିଛି ନେତାଙ୍କୁ ନେଇକି ସାଂଗଠନିକ ବୈଠକ ଡକାଯାଇଥିଲା। ପିସି ସଭାପତି ତା ନେତୃତ୍ୱ ନେଉଥିଲେ ଓ ଏଥିରେ ମୁଖ୍ୟ ପ୍ରସଙ୍ଗ ଯାହା ଥିଲା କି ଯେଉଁ ନେତାମାନେ ବା କର୍ମୀମାନେ ଅଛନ୍ତି ବର୍ତ୍ତମାନ କଂଗ୍ରେସରେ, ବିଶେଷ କରି ନେତାମାନେ ମିଡିଆ ସାମ୍ନାରେ ବାଇଟ୍ ଦେବା ପୂର୍ବରୁ ଚିନ୍ତା କରନ୍ତୁ, ତାଙ୍କ ମୁଣ୍ଡରେ ପାଟିରେ ଗୋଟେ ପ୍ରକାର ତୁଣ୍ଡି ବାନ୍ଧିବା ପାଇଁ ପିସି ସଭାପତି ତାଗିଦ କରିଥିଲେ।
କିନ୍ତୁ ମୌସୁମୀ, ଏହାର ଭିତରେ କଥା ଆସୁଛି ଯେ ସତ୍ୟପ୍ରକାଶ ନାୟକର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ପ୍ରକୃତରେ ଏ ଘଟଣା ପଛର କାରଣ କ'ଣ?
ଦେଖନ୍ତୁ, ସତ୍ୟପ୍ରକାଶ ନାୟକଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ପଚାରି ମଧ୍ୟ ଥିଲେ ବାବଦରେ, କିନ୍ତୁ ସେ 2-3 ଦିନ ପରେ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ। ହଠାତ୍ ଏଭଳି ଏକ ଚିଠି ଭାଇରାଲ ହେଇଛି, ଯାହାକି ସତ କି ମିଛ ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ପିସି ସଭାପତି ମଧ୍ୟ କହିଛନ୍ତି କି ଏଥିରେ ପରିବର୍ତ୍ତନ ଆସିବ, ଏ ତାଲିକା ସମ୍ପୂର୍ଣ୍ଣ ଭାବେ ସଠିକ ନୁହଁ। ତେଣୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଯାହା ସୂଚନା ରହୁଛି କି ସେ ମେଲ୍ ଯୋଗେ ପ୍ରଭାରୀଙ୍କୁ, ପିସି ସଭାପତିଙ୍କୁ ତାଙ୍କର ଇସ୍ତଫାପତ୍ର ପଠାଇଛନ୍ତି ଓ ସେ ମିଡିଆ କମିଟିର କୌଣସି ପଦପଦବୀରେ ରହିବା ପାଇଁ ଚାହୁଁନାହାନ୍ତି। ଓ ଅନ୍ୟପଟେ ଦେଖିବାକୁ ଗଲେ ଶୃଙ୍ଖଳତା କମିଟି ଆଉ ମିଡିଆ କମିଟିରେ କିଛି ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ଦୁଇଟି ଯାକ କମିଟିରେ ଅଛନ୍ତି ଓ ପଞ୍ଚାନନ କାନୁନଗୋଙ୍କୁ ମିଡିଆ କମିଟିର ଅଧ୍ୟକ୍ଷ ଭାବେ ରଖାଯାଇଛି। ଆର୍ଯ୍ୟ ଜ୍ଞାନେନ୍ଦ୍ର ଦୁଇଟି ଯାକ କମିଟିରେ ଅଛନ୍ତି। ତ କିଛି ନେତା ଅଭିଯୋଗ ମଧ୍ୟ ଆଣୁଛନ୍ତି କି ଯେଉଁମାନେ ପ୍ରିୟଭାଜନ ହେଇକି ଅଛନ୍ତି ପିସି ସଭାପତିଙ୍କର, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଭଳି ଅଭିଯୋଗ ମଧ୍ୟ କିଛି ନେତା ନେଇକି ଆସିଥିଲେ ଆଜି କଂଗ୍ରେସ ଭବନକୁ, ପିସି ସଭାପତିଙ୍କୁ ଭେଟିଥିଲେ, ନିଜ ଅଭିଯୋଗ କହିଥିଲେ। ସଭାପତି ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି ଏହା ଏକ ଭାଇରାଲ ଚିଠି, ଏଥିରେ କୌଣସି ସତ୍ୟତା ନାହିଁ, ଏଥିରେ ଆପ୍ରୁଭାଲ ମଧ୍ୟ ଆସିନି ଏଆଇସିସିର, ତେଣୁ ଅପେକ୍ଷା କରନ୍ତୁ, ଫାଇନାଲ ଲିଷ୍ଟ ଯେତେବେଳେ ତାଲିକା ଆସିବ ମିଡିଆ କମିଟି ଆଉ ଶୃଙ୍ଖଳାଗତ କମିଟିର, ଏଥିରେ ପରିବର୍ତ୍ତନ ହେବ, ସ୍ଥାନ ଦିଆଯିବ।
କିନ୍ତୁ ମୌସୁମୀ, ଗୋଟିଏ କଥା ଆମେ ଦେଖିଥିଲୁ, ଯେତେବେଳେ ପୂର୍ବରୁ ରାଜ୍ୟ ପ୍ରଭାରୀ ଆସିଥିଲେ, ମାନସ ମନ୍ଥନ ଚାଲିଥିଲା, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମିଡ଼ିଆରେ ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦିଅନ୍ତୁନି। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ନେତାଙ୍କ ଭିତରେ ଅସନ୍ତୋଷ ବଢୁଛି।
ନିଶ୍ଚିତ ଭାବେ ଅସନ୍ତୋଷ ନେତାଙ୍କ ଭିତରେ ରହୁଛି। ଏହା କୌଣସି ନୂଆ କଥା ନୁହେଁ କଂଗ୍ରେସ ପାଇଁ, କାରଣ ଆପଣ ଜାଣିଥିବେ ସବୁବେଳେ କିଛି ପରିବର୍ତ୍ତନ ଆସିଲେ କଂଗ୍ରେସରେ ବା କିଛି ଘଟଣା ଘଟିଲେ, ପଦପଦବୀରେ ପରିବର୍ତ୍ତନ ହେଲେ କଂଗ୍ରେସର ସେ ପୁରୁଣା ରୋଗ ଗୋଟେ ଅଛି, କିଛି ନେତାଙ୍କ ମନ କଷ୍ଟ ହୁଏ, ଅସନ୍ତୁଷ୍ଟ ସାମ୍ନାକୁ ଆସିବ, ସେମାନେ ମିଡିଆ ସାମ୍ନାକୁ ଆସି କହିଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସାଂଗଠନିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି କଂଗ୍ରେସ, ତେଣୁ ପ୍ରଥମେ ସେମାନେ ଶୃଙ୍ଖଳାଗତ କମିଟି ଓ ମିଡିଆ କମିଟିକୁ ପ୍ରସ୍ତୁତ କରୁଛନ୍ତି, ଆପ୍ରୁଭାଲ ପାଇଁ ଏଆଇସିସିକୁ ପଠାଉଛନ୍ତି। କାରଣ ଶୃଙ୍ଖଳାଗତ କମିଟି ଯେତେବେଳେ ହେଇଯିବ, ତେଣୁ ଯେଉଁମାନେ ମିଡିଆ ସାମ୍ନାକୁ ଯାଇକି ତାଙ୍କର ମତବ୍ୟକ୍ତ କରୁଛନ୍ତି ବା ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ ଦାୟିତ୍ୱ ନିର୍ବାହ ନ କରିକି ମିଡିଆ ସାମ୍ନାକୁ ଯାଇକି ଦଳର ବ୍ୟକ୍ତିଗତ କଥା କହିଦେଉଛନ୍ତି, ଶୃଙ୍ଖଳା କମିଟି ତାଙ୍କ ଉପରେ ଆକ୍ସନ ନେବ ଆଉ ମିଡିଆ କମିଟି ରହିବ ମିଡିଆ ସଂଯୋଜନା କରିବା ପାଇଁ। ତେଣୁ ପ୍ରଥମେ ଏଇ ଦୁଇଟି କମିଟି ପ୍ରସ୍ତୁତ କରାଯିବ ବୋଲି ପ୍ରଭାରୀ କହିଥିଲେ, ପିସି ସଭାପତି ମଧ୍ୟ କହିଥିଲେ। କିନ୍ତୁ ଗୋଟିଏ କଥା ହେଲା କି ଏଆଇସିସିର ଆପ୍ରୁଭାଲ ପୂର୍ବରୁ ପିସିସି ପ୍ରସ୍ତୁତ କରିଥିବା ଏଭଳି ଏକ ତାଲିକା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଚିଠିକୁ ନେଇକି ପ୍ରାଥମିକ ସ୍ତରରୁ ବର୍ତ୍ତମାନ ଆରମ୍ଭରୁ ହିଁ କଂଗ୍ରେସରେ କନ୍ଦଳ ଦେଖାଦେଉଛି। କିଛି ନେତା ଅସନ୍ତୁଷ୍ଟ ହେଉଛନ୍ତି ଓ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଯେ କଥା ଆସୁଛି ଚିଠି କିଭଳି ସୋସିଆଲ ମିଡିଆକୁ ଆସିଲା, ଭାଇରାଲ ହେଲା, ଅନ୍ୟପଟେ ସତ୍ୟତା ଉପରେ ଆଧାର ନୁହେଁ ବୋଲି ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହୁଛନ୍ତି। ଅନ୍ୟପଟେ ମଧ୍ୟ ଖବର ଆସୁଛି ଯେ ସତ୍ୟପ୍ରକାଶ ନାୟକ ବିଭିନ୍ନ ପଦବୀରୁ ମଧ୍ୟ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।